ପିଆଜ ଦର ବଢ଼ୁଥିବା ବେଳେ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପିଆଜ ରପ୍ତାନୀ ଉପରେ ରୋକ ଲଗାଯାଇଛି। ଏନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଭାରତରେ ବ୍ୟାପକ ଫସଲ ହାନି ଘଟିଥିବାରୁ ଏହାର ପ୍ରଭାବ ପଡ଼ିଛି ବଜାର ଉପରେ। ମାତ୍ର କିଛି ଦିନ ଭିତରେ 2ରୁ 3 ଗୁଣା ବଢ଼ିଯାଇଛି ପିଆଜ ଦର। ଭାରତରେ ଏହା ଜରୁରୀ ଖାଦ୍ୟ ସାମଗ୍ରୀ ହୋଇଥିବାରୁ ରପ୍ତାନୀକୁ ତୁରନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଶେଷ କରି ଦକ୍ଷିଣ ଏସିଆର ବିଭିନ୍ନ ଦେଶକୁ ଭାରତ ପିଆଜ ରପ୍ତାନୀ କରିଥାଏ। ବାଂଲାଦେଶ, ନେପାଳ, ମାଲେସିଆ, ଶ୍ରୀଲଙ୍କା ଆଦି ଦେଶ ପିଆଜ ପାଇଁ ଭାରତ ଉପରେ ନିର୍ଭର କରିଥାନ୍ତି।